ଏ.ଏମ.ଏସ୍ ଶ୍ରମିକ ସଙ୍ଗଠନ ବିବାଦ, ସଂଘ ପରିସରରେ ପୁଲିସ ଛାଉଣୀ। ଅନୁଗୁଳ ଜିଲ୍ଲା ନାଲକୋ ନଗର ସ୍ମେଲ୍ଟର ପ୍ଲାଣ୍ଟର ଗତ ସ୍ୱୀକୃତିପ୍ରାପ୍ତ ସଂଗଠନ ଆଲୁମିନିୟମ ମଜଦୁର ସଂଘର ଗତ ଦେଢ଼ ବର୍ଷ ହେବ ଅଫିସ ବିୟରର ମାନଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ଏନେଇ ପୁନର୍ବାର ନୂତନ କର୍ମକର୍ତ୍ତା ଚୟନ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଉକ୍ତ ସଂଗଠନ ମଧ୍ୟରେ ପଦପଦବୀ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସମାଧାନ ନହେବା ଫଳରେ ମାମଲା ଥାନାକୁ ଯାଇଥିଲା। ତଦନ୍ତ କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟକୁ ଉଭୟ ପକ୍ଷ ନଯିବା ପାଇଁ ତଦନ୍ତକାରୀ ଅଧିକାରୀ ପ୍ରସନ୍ନ କୁମାର ରାଉତ ରୋକଠୋକ ବାରଣ କରିଥିଲେ। ଏନେଇ ଗତକାଲି ସଂଘର ପୁରାତନ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ବେହେରା ଓ ତାଙ୍କ ସହଯୋଗୀ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆରକ୍ଷୀ ଅଧିକାରୀ ଅନୁଗୁଳ ଏସଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଗତକାଲି ନାଲକୋ ଥାନା ପରିସରରେ ଉଭୟ ପକ୍ଷ ଶ୍ରମିକ ନେତାଙ୍କୁ ବୈଠକକୁ ଡକାଯାଇଥିଲା। ହେଲେ ପୁରାତନ ଗୋଷ୍ଠୀ ଆସିଥିବା ବେଳେ ନୂତନ ଗୋଷ୍ଠୀ ଉକ୍ତ ବୈଠକରେ ଯୋଗ ଦେଇନଥିଲେ। ଉକ୍ତ ବୈଠକରେ ନିଷ୍ପତ୍ତି ହେଲା ଯେ ବୁଧବାର ଦିନଠାରୁ ପୁରାତନ ଗୋଷ୍ଠୀ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟକୁ ଯାଇପାରିବେ। ଏଭଳି ସମସ୍ୟାର ସମାଧାନ ପାଇଁ ନାଲକୋ ଥାନା ଆଇଆଇସି ବିନ୍ଦୁଭାସିନୀ ବିଶ୍ୱାଳ ଜଏଣ୍ଟ ଲେବର କମିଶନର ପ୍ରଶାନ୍ତ କୁମାର ବଳିୟାର ସିଂ ନାଲକୋ ପ୍ରଶାସନଙ୍କ ନିକଟକୁ ଚିଠି ଲେଖିଛନ୍ତି। ଆଜି ସକାଳ 10 ଘଟିକା ସମୟରେ ପୁରାତନ ଗୋଷ୍ଠୀ ଅଫିସ ପରିସରକୁ ଆସିବା ପରେ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ, ଗାଳିଗୁଲଜ ହୋଇଥିଲା। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ସୁରକ୍ଷା ଦୃଷ୍ଟିରୁ ଗଣ୍ଡଗୋଳ ନହେବା ପାଇଁ ଅଫିସ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ ନାଲକୋ ଥାନା ଅଧିକାରୀ, ନାଲକୋ ଠିକା ସୁରକ୍ଷା କର୍ମୀ ମୁତୟନ କରାଯାଇଥିଲା। ନୂତନ ଗୋଷ୍ଠୀ କେନ୍ଦ୍ରୀୟ ଓ ରାଜ୍ୟ କମିଟି ତଥା ଭାରତୀୟ ମଜଦୁର ସଂଘର କିଛି କର୍ମକର୍ତ୍ତାଙ୍କୁ ନେଇ ଉକ୍ତ ସଂଗଠନ କର୍ମକର୍ତ୍ତା ଚୟନ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପୁରାତନ ଗୋଷ୍ଠୀର ସମ୍ପାଦକ ରମେଶ ବେହେରା ପ୍ରକାଶ କରିଥିବା ବେଳେ ନୂତନ ଗୋଷ୍ଠୀର ସାଧାରଣ ସମ୍ପାଦକ ମୁନ୍ନା ସାମଲ କହିବା ଅନୁଯାୟୀ ଜଏଣ୍ଟ ଲେବର କମିଶନର ମତ ଦେବା ପରେ ପ୍ରକୃତ ହିତାଧିକାରୀ ଜଣାପଡ଼ିବ ବୋଲି ମତ ରଖିଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।